ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ତବଲା ବାଦକ ବାସୁଦେବ ସ୍ୱାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ।
ନମସ୍କାର ଆଜ୍ଞା।
ସାର୍, କେମିତି ଅଛନ୍ତି?
ଭଲ ତ ଅଛି କହିବି ନିଶ୍ଚିତ ଭାବରେ, କାହିଁକିନା ମିଡ଼ିଆ ଆଗରେ ତ ଆଉ କିଛି କହିହେବନି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେଉଁ କୋଭିଡ଼-19 ଯେଉଁ ସିଚୁଏସନ୍ରେ ଆର୍ଟିଷ୍ଟମାନଙ୍କର ଯେଉଁ ଅବସ୍ଥା, ତଥାପି ଆମେ ଏ ସଙ୍ଗୀତକୁ ନେଇ
ତଥାପି ସଙ୍ଗୀତକୁ ନେଇକି ଆପଣ ଚାଲିଛନ୍ତି, ଆଗକୁ ବଢ଼ି ଚାଲିଛନ୍ତି।
ନିଶ୍ଚିତ।
ତବଲା ବାଦକ ହିସାବରେ ଆପଣ ଓଡ଼ିଶାରେ ବେଶ ଜଣାଶୁଣା। ଏଇ କୋଭିଡ଼-19 ସମୟରେ ଯେଉଁ କଥା କହିଲେ ଯେ ଟିକେ କୋଉଠି ନା କୋଉଠି ଟିକେ ଖରାପ ଲାଗୁଛି ଚଳିବା ପାଇଁ, ଜୀବନ ଜୀବିକାକୁ ନେଇକି, ଆପଣଙ୍କର ତବଲା ବାଦନାକୁ ନେଇକି କିଛି ଅସୁବିଧା ସୃଷ୍ଟି ହେଇନି?
ନିଶ୍ଚିତ, ବହୁତ ଅସୁବିଧା। ବର୍ତ୍ତମାନ ସାରା ପୃଥିବୀ ଏଇଥିରେ ପ୍ରଭାବିତ ହେଇଯାଇଛି ଏ କୋଭିଡ଼-19ରେ। କିନ୍ତୁ ବିଶେଷ କରିକିରି ମ୍ୟୁଜିକ୍ ଫିଲ୍ଡ ବହୁତ ଅସୁବିଧାରେ ଆମେ ଅଛୁ, କାରଣ ଆମମାନଙ୍କର ଏଇଟା ପ୍ରଫେସନ୍। ଯେଉଁମାନେ ସଙ୍ଗୀତରେ ଚାକିରି କରିଛନ୍ତି ବା ସେମାନଙ୍କର ମ୍ୟୁଜିକ୍ଟା ହବି ହେଇଯାଇଛି ଯେ ସେମାନେ 3 ମାସ କି 5 ମାସ କି ବର୍ଷେ ଚାକିରି ତବଲା ନ ବଜେଇଲେ ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ଚାକିରି ତାଙ୍କ ସାଲାରୀ ପ୍ରତି ମାସରେ ଆକାଉଣ୍ଟରେ ପହଞ୍ଚି ଯାଉଛି। କିନ୍ତୁ ଏଇଟା ଆମର ପ୍ରଫେସନାଲ୍। ଯଦି ପ୍ରଫେସନକୁ ଆମ ଡେଲି ଆମକୁ ଏଥିରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଥିଲା, ଡେଲି ଷ୍ଟେଜ୍ ଶୋ କରିବା ପାଇଁ ପଡ଼ୁଥିଲା, ବିଭିନ୍ନ ଟ୍ୟୁସନ୍ କରିବା ପାଇଁ ପଡ଼ୁଥିଲା।
ତାମାନେ ତବଲା ବାଦନା କରିବା ଆପଣଙ୍କର ପେସା ଆଉ ନିଶା, ଆ ଛଡ଼ା ଆପଣ ଆଉ କୋଉଥିରେ କିଛି ଇନଭଲ୍ଭ ନାହାନ୍ତି?
ନାଇଁ, ଏଇଟା ମୋର ପେସା ଏବଂ ନିଶା।
ନିହାତି। କିନ୍ତୁ ଶ୍ରୀ ସ୍ୱାଇଁ, ଯେହେତୁ ସକାଳର ସମୟ ଆଉ ଗୋଟେ ଯେତେବେଳେ ଆମେ ବିଶିଷ୍ଟ ତବଲା ବାଦକଙ୍କୁ ଆମ ଗହଣରେ ପାଇଛୁ, ସେ ସୌଭାଗ୍ୟ ଆମର, ସକାଳରୁ ସେମିତି ଗୋଟେ ଧୁନ୍ ଆମେ ଶୁଣିପାରିବୁ ତବଲା ବାଦକ?
ନାଇଁ, ଆପଣ ଯେଉଁଟା କହୁଛନ୍ତି ବିଶିଷ୍ଟ ତବଲା ବାଦକ ମୁଁ ନୁହେଁ, କ୍ଷମା କରିବେ। ଆଉ ବର୍ତ୍ତମାନ ତ ମୁଁ ତବଲାର ଷ୍ଟୁଡେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ଷ୍ଟୁଡେଣ୍ଟ, ମୁଁ ବି ଏବେ ବି ମୋ ଗୁରୁଙ୍କ ପାଖରେ ଶିଖୁଛି, ମୋର ଗୁରୁଙ୍କ ପାଖରେ ଏବେ ବି ଶିଖୁଛି। ଆଉ ମୁଁ ବିଶିଷ୍ଟ ତବଲା ବାଦକ ନୁହେଁ। ବିଶିଷ୍ଟ ତବଲା ବାଦକ ଆପଣ ଯେଉଁ ୱାର୍ଡ଼ କହୁଛନ୍ତି ତା ପାଇଁ ବହୁତ କିଛି ଦରକାର। ଆମେ ଆଗକୁ ଆଲୋଚନା କରିବା ଯେ ତବଲାରେ ଧୁନ୍ ତ କିଛି ନଥାଏ, ଆମେ ଧୁନ୍ ସାଙ୍ଗରେ ବଜାଉ। ଏଇଟା ହେଉଛି ତାଳ। ତାଳ ହେଉଛି ବ୍ୟାକବୋନ୍ ଅଫ୍ ମ୍ୟୁଜିକ୍। ସେଇଟା ମୁଁ ଆପଣମାନଙ୍କୁ ଶୁଣେଇବି। ଆମର ଯେଉଁ ଯେହେତୁ ମୁଁ କ୍ଲାସିକାଲ ତବଲା ବାଦକ, କ୍ଲାସିକାଲ ତବଲା ବଜାଏ।
ସାର୍, ନିହାତି ଆଗକୁ କଥା ହେବା କେତେ ପ୍ରକାର ଆକ୍ଚୁଆଲି ଆପଣଙ୍କର ଏଇ ଯେଉଁ ତବଲାରେ ତାଳ ଥାଏ, କିନ୍ତୁ ଆମେ ତ ସେ ବିଷୟରେ ଆମର ବିଶେଷ କିଛି ନଲେଜ ତ ନାହିଁ, ଆମେ ଆଗକୁ ନିହାତି ରୂପେ ଜାଣିବାକୁ ଚେଷ୍ଟା କରିବୁ। ତ ସେମିତି କିଛି ଆମେ ଟିକେ ଏବେ ଶୁଣିପାରିବୁ?
ନିଶ୍ଚିତ, ମୁଁ ଆପଣଙ୍କୁ ଶୁଣଉଛି ଯେ ତବଲାର ଯେଉଁ କ୍ଲାସିକାଲ ବାଦନ ଶିଖାଯାଏ ପ୍ରଥମ ସୋଲୋ କ୍ଲାସିକାଲ ତବଲା ବାଦନ ଯେଉଁଟା, ସେଥିରେ ଆମର ଗୋଟେ ପ୍ରେସ୍ କାର ଥାଏ, ସେଟା ମୁଁ ଶୁଣଉଛି। ସରି।
ସୁନ୍ଦର ସାର୍। ଆକ୍ଚୁଆଲି ଯେମିତି ମୁଁ ଆରମ୍ଭରୁ କହିଲି କି ପ୍ରକୃତରେ ସାର୍ ତାଳ କ'ଣ ଆମେ ଟିକେ ଜାଣିବାକୁ ଚାହିଁବୁ। ଆମର ତ ବିଶେଷ ସେମିତି କିଛି ନଲେଜ ନାହିଁ ତବଲା ଉପରେ। ଆପଣ ଆଜି ଟିକେ ଆମ ଦର୍ଶକଙ୍କୁ କହିବେ, ଆଉ ଖାସ କରି ଯେଉଁ ପିଲାମାନେ ଆଗକୁ ଏଇ କ୍ଷେତ୍ରରେ ମଧ୍ୟ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଭଲ ପଏଣ୍ଟ ଆପଣ ଆଜି ଦେବେ। ଏଇ ଯେଉଁ ଆମେ ଶୁଣିଲୁ, ଏଇ ଯେଉଁ ତାଳ, ସେଇଟା ପ୍ରକୃତରେ କେଉଁ ତାଳ, କ'ଣ?
ଏଟା ହେଉଛି ଆକ୍ଚୁଆଲି ତିନି ତାଲ, 16 ବିଟ୍। ଏଟା ଯେତେବେଳେ ଜଣେ ଷ୍ଟୁଡେଣ୍ଟ ତବଲା ଶିଖେ, ପ୍ରଥମେ ଏଇ ତିନି ତାଲ ହିଁ ଶିଖେ 16 ବିଟ୍ରେ। ଏଇ ତାଳ ସୋଲୋ ତବଲା ପ୍ରଥମ ସେ ତାକୁ ଶିକ୍ଷା ଦିଆଯାଏ। ତାର ଯେଉଁ କ୍ରାଇଟେରିଆ ଅଛି ସବୁ ଆମର ପାର୍ଟ ପାର୍ଟ ସବୁ ଅଛି। ସୋଲୋ ତବଲା ବାଦନ ଶିଖିବା ପାଇଁ ହେଲେ ପେସ୍କାର ଶିଖିବା ପାଇଁ ପଡ଼େ। ପେସ୍କାର, କାଇଦା, ରେଲା, ଚଲନ, ଟୁକୁଡ଼ା, ଚକ୍ରଦାର, ବାଣ୍ଟ, ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି। ଏଇଟା ପ୍ରଥମେ ଶିଖିବା ପାଇଁ ପଡ଼େ। ତାପରେ ଆକମ୍ପାନୀ କେମିତି ଗୀତରେ ବଜାଯାଇ ପାରିବ, ଦାଦରା କର, ବିଭିନ୍ନ ତାଳ ସବୁ ଅଛି।
ଏଇଟା ହଉଛି ଫାର୍ଷ୍ଟ ଆମେ ବେସିକ୍ କହିପାରିବା। ଏଇଟା ଯୋଉମାନେ ବି ଏଇଟା ଫାର୍ଷ୍ଟ ସେମାନେ ଶିଖିବା ଦରକାର।
Basic, basic, basic. ଆଜ୍ଞା, ବେସିକ୍। କାରଣ ଏଇଟା ହେଉଛି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ହେଉଛି ଶୃଙ୍ଖଳିତ ସଙ୍ଗୀତ। ଯେମିତି ଆମର ରାସାୟନିକ ବିଜ୍ଞାନ ଅଛି, ରାଜନୈତିକ ବିଜ୍ଞାନ ଅଛି, ସାମାଜିକ ବିଜ୍ଞାନ ଅଛି, ପଦାର୍ଥ ବିଜ୍ଞାନ ଅଛି, ସେମିତିକା ଗୋଟେ ସଙ୍ଗୀତ ବିଜ୍ଞାନ ଅଛି ସ୍ୱତନ୍ତ୍ର।
ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆପଣ ତବଲା ବାଦନ କରୁଥିଲେ, ମୁଁ ଆପଣଙ୍କର ଫିଙ୍ଗରକୁ ଅବଜର୍ଭ କରୁଥିଲି, ନୋଟିସ୍ କରୁଥିଲି କେମିତି ଆପଣ ଫିଙ୍ଗରିଂ କରୁଛନ୍ତି। ବାସ୍ତବରେ ଯେତେବେଳେ ତବଲା ବାଦନ କରାଯାଏ, ଫିଙ୍ଗରିଂକୁ ନେଇକି କିଛିଟା ଟେକ୍ନିକାଲ ପଏଣ୍ଟ ଅଛି କି?
ବହୁତ କିଛି ଅଛି, ବହୁତ କିଛି ଅଛି। ମୁଁ ଆପଣଙ୍କୁ ଏଠି କହିଦେଇପାରିବି ମିଡ଼ିଆ ଆଗରେ, ଏଇଟା ସତ କଥା ମୁଁ କହୁଛି, କିନ୍ତୁ ଫିଙ୍ଗରିଂ ଯେଉଁ ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ତବଲାର। ଯାହାଫଳରେ କି ଯଦି ଜଣଙ୍କର ଫିଙ୍ଗରିଂ ପ୍ରଥମ ଖରାପ ହେଇଯିବ, ସେ ତବଲା କେବେ ଲାଇଫରେ ବଜେଇ ପାରିବ ନାହିଁ। ବଜେଇବ ଏମିତି ଏମିତି ନର୍ମାଲି ବଜେଇ ପାରିବ, କିନ୍ତୁ ଆଉ ପରଫେକ୍ଟ ହେବନି। ଫିଙ୍ଗର ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ତବଲାର। କିନ୍ତୁ ବର୍ତ୍ତମାନ ମୁଁ କହିବି, ଆମମାନଙ୍କର କହିପାରୁନି ଯେ ବମ୍ବେ, ଦିଲ୍ଲୀ, କାଲକାଟାରେ ଯେଉଁ ତବଲା ବାଜୁଛି, ଯେଉଁ ବହୁତ ବଡ଼ ବଡ଼ ଉସ୍ତାଦ ମାନେ ଅଛନ୍ତି, ସେଠି ତାଙ୍କର ଫିଙ୍ଗରିଂ ଟେକ୍ନିକ୍ ଟୋଟାଲି ଅଲଗା, ଯେଉଁଟାକି ଆମର ଓଡ଼ିଶାରେ ଆମେ ଯାହା ଶିଖିଛୁ, ଏବେ ଫିଲ୍ କରୁଛୁ ଯେ ଆମର କିଛି ତବଲାର ଟେକ୍ନିକ୍ ଅଭାବ ରହୁଛି, ଯେଉଁଟାକି ସେଇ
ଅର୍ଥାତ୍ ରାଜ୍ୟ ବାହାରେ ଯେଉଁମାନେ ଓସ୍ତାଦ ଅଛନ୍ତି ବା ବିଶିଷ୍ଟ ତବଲା ବାଦକ ଅଛନ୍ତି, ସେମାନେ ଟିକେ ଅଧିକ ଉନ୍ନତ।
ନିଶ୍ଚିତ ଭାବରେ ବହୁତ ବଡ଼ ଉନ୍ନତ ମାନେ।
ଶ୍ରୀଯୁକ୍ତ ସ୍ୱାଇଁ, କାହିଁକି ଓଡ଼ିଶାରେ କ'ଣ ଭାବନ୍ତି ଯେ ତବଲାକୁ ନେଇକି ଟ୍ରେନିଂର ଅଭାବ ରହିଛି ବା ସେଭଳି ବିଶିଷ୍ଟ ଗୁରୁ ନାହାନ୍ତି, ସେଇଥିପାଇଁ ଆପଣ ଯେତେବେଳେ ରାଜ୍ୟ ବାହାରକୁ ଯାଉଛନ୍ତି ଏଭଳି ଗୋଟେ ଫିଲିଙ୍ଗସ୍ ଆପଣଙ୍କ ମନକୁ ଆସୁଛି ସାର୍?
ନାଇଁ, ସେଟା ଓଡ଼ିଶାରେ ନାହାନ୍ତି ବୋଲି ମୁଁ କହିପାରିବିନି। ଓଡ଼ିଶାରେ ଯେଉଁମାନେ ଆମର ଅଛନ୍ତି, ଯେଉଁମାନେ ପଣ୍ଡିତ ଉମେଶକର ହୁଅନ୍ତୁ, ପଣ୍ଡିତ ହରମୋହନ ଖୁଣ୍ଟିଆ ହୁଅନ୍ତୁ, ପଣ୍ଡିତ ଗୋପୀନାଥ ବେହେରା ହୁଅନ୍ତୁ, ମୋର ଗୁରୁଜୀ ଅଛନ୍ତି, ଏମାନଙ୍କୁ ଆମେ କହିପାରିବିନି ଯେ ତାଙ୍କରି ପାଇଁ ତ ଆମେ ଏତିକି ବଜଉଛୁ। କିନ୍ତୁ ମୁଁ ଫିଲ୍ କରୁଛି ଯେଉଁଠି ବହୁତ ଘରାନା ତିଆରି ହେଇକିରି ଅଛି, କାରଣ ଓଡ଼ିଶାରେ ସେମିତି କି ତବଲାର ଘରାନା ନାହିଁ। ଯେମିତି ଆମର 6ଟା ଘରାନା ଅଛି, ଦିଲ୍ଲୀ ଘରାନା, ଅଜରାଡ଼ା ଘରାନା, ଫର୍ରୁଖାବାଦ ଘରାନା, ବନାରସ ଘରାନା।
ନିହାତି ସାର୍, ଆମେ କହିପାରିବା ଆହୁରି ଆଡଭାଣ୍ଟେଜେସ୍ ଦରକାର ଆଗାମୀ କ୍ଷେତ୍ରରେ।
ବହୁତ କିଛି, ବହୁତ କିଛି।
ଏଇ ଦିନ ପାଇଁ।
ଯୋଉ କଥା କହୁଥିଲେ ଯେ ଆପଣ ନିଜକୁ କହିଲେ ମୁଁ ବିଶିଷ୍ଟ ତବଲା ବାଦକ ନୁହେଁ, ଆପଣଙ୍କର ସେଟା ବଡ଼ାପନ କୋଉଠି ନା କୋଉଠି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ଗୋଟେ ଶିଷ୍ୟ ହିସାବରେ ଗ୍ରହଣ କରୁଛନ୍ତି, ମୁଁ ଶିଖୁଛି ବୋଲି କହୁଛନ୍ତି। କିନ୍ତୁ ଆପଣଙ୍କର କ୍ୟାରିୟରକୁ ନେଇକି ସାର୍ ଆପଣ କ'ଣ କହିବେ? ଏ ଶିଖିବା ପାଇଁ ଆପଣଙ୍କ କ୍ଷେତ୍ରରେ କୋଉମାନଙ୍କର ଅବଦାନ ଅଛି?
ମୋର ପ୍ରଥମ ତ ମୁଁ କହିବି ମୋ ବାପା। ବାପା ଆଜି ତ ନାହାନ୍ତି, ଚାଲିଯାଇଛନ୍ତି। ତାପରେ ମୋ ମା, ମୋ ପରିବାର ବଡ଼ ଭାଇ ମାନେ ବହୁତ ସହଯୋଗ କରୁଛନ୍ତି ତବଲା ଶିଖିଲେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବାପା ଏଇ ତବଲା ଶିଖିବା ପାଇଁ ଆମ ଗାଁରେ ଜଣେ ଥିଲେ ଗୁରୁଶ୍ରୀ କାହ୍ନୁଚରଣ ସ୍ୱାଇଁ, ସେ ମୋର ପ୍ରଥମ ଶିକ୍ଷାଗୁରୁ ଏବଂ ତାଙ୍କ ପାଖରେ ପାଠ ପଢ଼ିଲା ବେଳେ ସ୍କୁଲରେ ସେ ସେଠୁ କହିଲେ ନା ଇଏ ତବଲା ଆକୁ ଶିଖାଅ, ତବଲା ହେବ। ତାଙ୍କର ତବଲା ମୋତେ ହିଁ ଦେଇଥିଲେ ବାପା, ମୋତେ ସେଠି ଆଣି ତବଲା ତିଆରି କରି ଦେଇଥିଲେ ଶିଖିବା ପାଇଁ। ସେଠି ମୁଁ ତାଙ୍କ ପାଖରୁ ପ୍ରଥମ କିଛି ଦିନ ତବଲା ଶିଖିଥିଲି।
କିନ୍ତୁ ସାର୍, ଆପଣଙ୍କର ଛୋଟବେଳଟି କେମିତି କଟିଛି ଆମକୁ ଟିକେ କହିବେ? ଆପଣ ପଟ୍ଟାମୁଣ୍ଡାଇ ଏରିଆରୁ ଆପଣ ବିଲଙ୍ଗ କରନ୍ତି।
ମୋ ଘର ହେଉଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋସିଆ ଗ୍ରାମରେ।
ଗୋଟେ ଛୋଟ ଗାଁରୁ। ହଁ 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 ସେ କେମିତି କ'ଣ ପିଲାବେଳଟି ଆପଣଙ୍କର କଟିଥିଲା, ତାପରେ ଧୀରେ ଧୀରେ ତବଲା ପ୍ରତି ଆପଣଙ୍କର କେମିତି ଦୁର୍ବଳତା ବଢ଼ିଲା, ଟିକେ କହିବେ ଆମକୁ?
ଦୋସିଆ ଦୋସିଆ ମୋର ଜନ୍ମ ତ ସାଧାରଣ ମଫସଲ ଗାଁରେ। ସେତେବେଳେ ତବଲା କ'ଣ ମୁଁ ବି ଜାଣିନଥିଲି। ବାକି ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ସ୍କୁଲରେ ମୋର ଥିଲେ ସାର୍।
ପିଲାବେଳେ କିଛିଟା ଆକ୍ଟିଭିଟିସ୍ ଆପଣଙ୍କର ଥିଲା ନା ନାଇଁ ତବଲାକୁ ନେଇକି କିଛି? ଘରେ ବଜାନ୍ତି ନା?
ନାଇଁ, ଏମିତି ହଁ, ଘରେ ବଜାଉଥିଲି, ଏମିତି ମୃଦଙ୍ଗ ଫୃଦଙ୍ଗ ବଜାଏ। ବାକି ଆମ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଅଛି, ଠାକୁରାଣୀ ଘର ଯେଉଁଟା ଥାଏ, ସେଠି ସବୁଦିନ ଆମର କୀର୍ତ୍ତନ ହୁଏ, ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ। ସେଠି ମୁଁ ଯାଇ ସେଠି ବସେ। ବସିଲା ପରେ, ସରିଲା ପରେ ମୁଁ ସେଠି ଢୋଲକ ଟିକେ ବଜେଇ ଦିଏ, ମୃଦଙ୍ଗ ଟିକେ ବଜେଇ ଦିଏ। ଯେଉଁମାନେ ବଡ଼ ଲୋକମାନେ ବଜାଉଥିବେ, ପାଟି କରନ୍ତି, "ଏ ତ ମୃଦଙ୍ଗ ତବଲା ବଜାଉନି, ଯେଉଁ ଢୋଲକି ବଜାଅନି, ଖରାପ
କୋଉ ବୟସରୁ ଆପଣଙ୍କୁ ଏଇ ଯୋଉ ମ୍ୟୁଜିକ ପ୍ରତି ଆପଣଙ୍କର ଦୁର୍ବଳତାଟି ଆସିଲା?
ସେଟା ମୋତେ 4 5 5 6 ବର୍ଷରୁ ଆସିଗଲା।
ଏତେ କମ ବୟସରୁ?
କମ ବୟସରୁ। ମୁଁ ତ ସଙ୍ଗୀତ ଶୁଣିଲେ ମୋତେ ଭଲ ଲାଗେ ସେତେବେଳେ। ଆଉ ଯୋଉଠି କୀର୍ତ୍ତନ ହେବ କି କୌଣସି ଭଜନ ହେବ କି ମେଳା ପୂଜା ହେବ, ମୁଁ ସେଠି ଯାଇ ବସେ। ରାତି 10ଟା 11ଟା ମୋ ଘରେ ପାଟି କରିଥିବ, ମୋ ବୋଉ ପାଟି କରିଥିବ, କାହିଁ ବାହାରେ ଏତେ ସମୟ ବସୁଛୁ। ସେଟା ବୁଝିପାରୁନି, ମୋତେ ଭଲ ଲାଗେ, ମୁଁ ସେଠି ବସେ ଆଉ ଅପେକ୍ଷା ଶୁଣେ, ସଙ୍ଗୀତ ଶୁଣେ ଆଉ।
ଶ୍ରୀଯୁକ୍ତ ସ୍ୱାଇଁ, ତବଲା ବାଦନକୁ ନେଇକି ଆମେ ଆଲୋଚନା କରୁଛେ। ଆପଣଙ୍କର ଲାଇଫର କଥା ଆପଣ କହୁଛନ୍ତି, ଜର୍ଣ୍ଣି କଥା କହୁଛନ୍ତି, କେତେ ଉତ୍ଥାନ ପତନ ଭିତରେ ଗତି କରିଛନ୍ତି ସେ କଥା ମଧ୍ୟ ଅଲମୋଷ୍ଟ ଆପଣ କହିସାରିଲେଣି। ଆପଣଙ୍କ ଲାଇଫର ଆଉ ଗୋଟେ ଭଲ ମେମୋରି ନିହାତି ଭାବରେ ଥିବ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ଫରେନକୁ ପଠାଯାଇଥିଲା ଏଇ ତବଲା ବାଦନକୁ ନେଇକି, ତାର ସିଲେକ୍ସନ ପ୍ରୋସିଡିଓର କେମିତି ଥିଲା? ଆଉ ଯେତେବେଳେ ଆପଣଙ୍କ ନାଁ ଉଠିଲା ବା ଆପଣ ଜାଣିପାରିଲେ ମୁଁ ଫରେନକୁ ଯାଉଛି ପ୍ରଥମ ବ୍ୟକ୍ତି ହିସାବରେ, କେତେ ଖୁସି ଥିଲେ?
ମୁଁ ତ ନିଶ୍ଚିତ ବହୁତ ଖୁସି ଥିଲି, କାହିଁକିନା ଓଡ଼ିଶା ଭଳିଆ ଜାଗାରେ କ୍ଲାସିକାଲ ଫିଲ୍ଡ ବହୁତ ନାହିଁ ଏଠି କହିଲେ ଚଳେ। ଆଉ ସେଟା ତାର କ୍ରାଇଟେରିଆ ହେଲା ସବୁ ଯେତେବେଳେ ICCR ବାହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଥମ ଆପ୍ଲାଏ କରିବା ପାଇଁ ପଡ଼େ, ତାପରେ ଗୋଟେ ସର୍ଟ ଲିଷ୍ଟ ହୁଏ। ଯେ ସର୍ଟ ଲିଷ୍ଟ ହେଲା ପରେ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକନ୍ତି। ଇଣ୍ଟରଭ୍ୟୁରେ ଗଲା ପରେ ଇଣ୍ଟରଭ୍ୟୁ ଯଦି ଆପଣ ସେଠି ପ୍ରାକ୍ଟିକାଲ ବଜେଇବେ, ବାକି ଥିଓରି ଅଛି, ବାକି ଭାଇବା ପଚାରିବେ, କୋଶ୍ଚିନ୍ ପଚାରିବେ, ଇଂଲିଶ ସ୍ପିକିଂ ସେମାନେ ଟେଷ୍ଟ ନିଅନ୍ତି, ଆଉ ସବୁଗୁଡ଼ା ଠିକ୍ ହେଲା ପରେ
କିନ୍ତୁ ସାର୍, ସେତିକି ଆପଣଙ୍କର ମାନେ ସେହି ଆଶା ଥିଲା ବା ସେତିକି ଆପଣଙ୍କର ଏକ୍ସପେକ୍ଟେସନ୍ ଥିଲା କି ମୋତେ ସେ ସୁଯୋଗ ମିଳିବ, ମୁଁ ସିଲେକ୍ଟ ହେବି, ଓଡ଼ିଶାର ନାଁ କରିବି, ବାହାରକୁ ଯିବି, ସେ ଆଶା ଆପଣଙ୍କର ଥିଲା?
ନାଇଁ, ସେ ତ ନିଶ୍ଚିତ ଭାବରେ ମୋର ମନ ଭିତରେ ଥିଲା। ଯେତେବେଳେ ମୁଁ ICCRର ଲେଟର ମୁଁ ଆପ୍ଲାଏ କଲି, ଯେତେବେଳେ ମୋତେ ଇଣ୍ଟରଭ୍ୟୁ ପାଇଁ ଲେଟର ଆସିଥିଲା, ମୁଁ ବହୁତ ପ୍ରାକ୍ଟିସ୍ ବି କରୁଥିଲି। ବାକି ଯେତେବେଳେ ଇଣ୍ଟରଭ୍ୟୁ ଯାଇଥିଲି, ଯେତେବେଳେ ମୁଁ ଇଣ୍ଟରଭ୍ୟୁରେ ବସିଛି, ସେତେବେଳେ ଦେଖିଲି ଯେଉଁମାନେ ମାନେ ଭାରତ କାହିଁ ସାରା ପୃଥିବୀ ପ୍ରସିଦ୍ଧ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଜଜ୍ ଅଛନ୍ତି, ଓସ୍ତାଦ ଆକ୍ରମ ଖାନ ଥିଲେ, ରାଜନ ସାଜନ ମିଶ୍ର, ବାକି ଆହୁରି ବହୁତ ବଡ଼ ବଡ଼ ତବଲା ବାଦକ ଥିଲେ ସେଠି। ଆଉ ତାଙ୍କୁ ଦେଖିଲା ପରେ ମୋତେ ବହୁତ ନର୍ଭସ୍ ଲାଗିଥିଲା। ତାପରେ ଭାବିଲି ଠିକ୍ ଅଛି, ଆମେ ତ ଇଣ୍ଟରଭ୍ୟୁ ଦେବା ପାଇଁ ଯାହା କୋଶ୍ଚିନ୍ ଆସିବ ତା ଆନ୍ସର୍ ଦେବାକୁ ପଡ଼ିବ। ତାପରେ ମୋତେ କୋଶ୍ଚିନ୍ ପଚରା ହେଇଥିଲା, ମୁଁ ବଜେଇଥିଲି ଯେଉଁ ତାଳ ମୋତେ କହିଥିଲେ ବଜେଇବା ପାଇଁ, ମୁଁ ତାଳ ବଜେଇଥିଲି, ଅଲଗା ବଜେଇଥିଲି। ତାପରେ ସେମାନେ ଗୋଟେ ଇଂଲିଶ ସ୍ପିକିଂ ନେଇଥିଲେ, ଟେଷ୍ଟ ନେଇଥିଲେ। ଓଭରଅଲ୍ ସବୁ ଠିକ୍ ନହେଲା ପର୍ଯ୍ୟନ୍ତ ସେମାନେ ସିଲେକ୍ଟ।
ରାଜ୍ୟ ବାହାରେ ମଧ୍ୟ ଆପଣ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଷ୍ଟେଜ୍ ଶୋ ଗୁଡ଼ିକରେ ମଧ୍ୟ ଆପଣ ଆସନ୍ତି, ଏହା ସହିତ ରବୀନ୍ଦ୍ର ମଣ୍ଡପରେ ମଧ୍ୟ ଆମେ ଆପଣଙ୍କୁ ଦେଖିଛୁ। ଆକାଶବାଣୀ, ଦୂରଦର୍ଶନ ପ୍ରତିଟି କ୍ଷେତ୍ରରେ ଆପଣ ନିଜର ପାରଦର୍ଶିତା ଦେଖେଇଛନ୍ତି।
ମୁଁ ତ ଆମେ already approve artist, All India Radio Television approve artist.
ଆଜ୍ଞା।
ସାର୍, ଏଇଠି ଆଉ ଗୋଟେ କଥା, ଉପାଧି ବିଷୟରେ ଆମେ ଟିକେ ସାର୍ ଆଲୋଚନା କରିବା। ପ୍ରକୃତରେ ଯେମିତି ଆପଣ କହୁଥିଲେ ଗୁରୁ, ପଣ୍ଡିତ, ଓସ୍ତାଦ, ପ୍ରକୃତରେ ଏଇସବୁ ଉପାଧି ଆକ୍ଚୁଆଲି କ'ଣ ଟିକେ ଆମକୁ ବୁଝେଇବେ?
ଆକ୍ଚୁଆଲି ବହୁତ ବଢ଼ିଆ ପ୍ରଶ୍ନ ମୋତେ ପଚାରିଛନ୍ତି। ଯେହେତୁ I was a political science MA, କିନ୍ତୁ ମୁଁ ଜାଣିଛି ଆମର ଯେଉଁ ଭାରତ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଭାରତୀୟ ସମ୍ବିଧାନରେ 104 ଆମେଣ୍ଡମେଣ୍ଟ ଅଛି। ସେଥିରେ ଯେଉଁ ଉପାଧି ସବୁ ଅଛି ବା ଆମର ଯେଉଁ ପୁରସ୍କାର ଅଛି, ଏଟା ହେଉଛି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ, ଭାରତରତ୍ନ, ଏଇସବୁ ଅଛି। କିନ୍ତୁ ପଣ୍ଡିତ, ଗୁରୁ, ଓସ୍ତାଦ ଏଇଟା ଗଭର୍ଣ୍ଣମେଣ୍ଟର କୌଣସି ଆମେଣ୍ଡମେଣ୍ଟ ନାହିଁ। ଏଇଟା ସ୍ୱୀକୃତିପ୍ରାପ୍ତ ନୁହଁ। ବାକି ଆମର ଓଡ଼ିଶା ସରକାର ସଙ୍ଗୀତ ଏକାଡେମୀ, ଦିଲ୍ଲୀ ସଙ୍ଗୀତ ଏକାଡେମୀ, ଆଉ ଏଇଟା ସ୍ୱୀକୃତିପ୍ରାପ୍ତ। ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ, ପଣ୍ଡିତ, ଗୁରୁ, ଓସ୍ତାଦ ଡିଫରେଣ୍ଟ କ'ଣ? ଡିଫରେଣ୍ଟଟା ହେଉଛି ଯେତେବେଳେ ଜଣଙ୍କର ପାଣ୍ଡିତ୍ୟ, ଯେତେବେଳେ ଜଣେ ଅଧ୍ୟୟନ କରୁଛି, ଜ୍ଞାନ ଆହରଣ କରୁଛି, ସେତେବେଳେ ପାଣ୍ଡିତ୍ୟକୁ ନେଇ ପଣ୍ଡିତ କୁହାଯାଏ। ସେଇଟା ଜ୍ଞାନ ଥିବା ଦରକାର ଜଣଙ୍କର। ଆଉ ଓସ୍ତାଦ ବିଶେଷ କରିକି ମୁସଲିମ ଲୋକମାନଙ୍କୁ ତାଙ୍କୁ ଓସ୍ତାଦ କୁହାଯାଏ। ଆଉ ଆମର ବାକି ଆଉ ଯେଉଁ ଅଦର କାଷ୍ଟ ରହିଲେ ସବୁ, ତାଙ୍କ ପାଇଁ ପଣ୍ଡିତ ଲଗାଯାଏ। କିନ୍ତୁ ଆମର ଦୁଃଖ ଲାଗୁଛି, ଏଠି ଜଣେ ପଣ୍ଡିତ, ଓସ୍ତାଦ, ଗୁରୁକୁ କେଉଁଠି ଉପାଧି ନାହିଁ କି ଦିଅନ୍ତିନି ସରକାର।
ଏଇ କଥାରୁ ଗୋଟେ ପ୍ରଶ୍ନ ଆସୁଛି ମୋ ମନକୁ, ପଚାରିବା ପାଇଁ ଚାହିଁବି ନିହାତି ଭାବରେ। ଏମିତି ଅନେକ କ୍ଷେତ୍ରରେ ଗୋଟେ ବିଶିଷ୍ଟ ଲୋକଙ୍କ ଠାରୁ ବା ପ୍ରକୃତ ଲୋକଙ୍କ ଠାରୁ ଯଦି ଆପଣଙ୍କୁ ଶିକ୍ଷା ମିଳିବ, ତାହେଲେ ଆପଣ ଲକ୍ଷ୍ୟ ସାଧନ କରିପାରିବେ। ଆପଣ ସାର୍ ଏମିତି କିଛି ଉପଲବ୍ଧି କରୁଛନ୍ତି କି, ଯେଉଁ ପଣ୍ଡିତର କଥା ଆପଣ ବୁଝେଇଲେ, ଯେଉଁ ଓସ୍ତାଦଙ୍କ କଥା ବୁଝେଇଲେ, ନିର୍ଦ୍ଦିଷ୍ଟ ସାଧନା କରିବା ପାଇଁ ପଡ଼ିଥାଏ। ବର୍ତ୍ତମାନ ସମୟରେ ଓଡ଼ିଶାରେ ସେମିତି କିଛିଟା ଲୋକ ଅଛନ୍ତି ଯେଉଁମାନେ ବିଲକୁଲ ଟ୍ରେନିଂ ନେଇନାହାନ୍ତି ବା ସେମାନଙ୍କ ପାଖରେ ତାଲିମର ଅଭାବ ରହୁଛି, କିନ୍ତୁ ଆମେ ତାଙ୍କୁ ଗୋଟେ ଉପାଧି ଦେଇ ଦେଉଛୁ ଯେ ସେ ବିଶିଷ୍ଟ ଉସ୍ତାଦ ବା ତବଲା ବାଦକ, କୋଉଠୁ ଆସିଛନ୍ତି।
ନିଶ୍ଚିତ। ମୋତେ ଆପଣ ଭଲ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ତା କାରଣ ହେଉଛି ଓଡ଼ିଶାରେ କିଛି ଲୋକ ଅଛନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। ପ୍ରଥମ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ଆମେ କେତେ ଆମର ଜ୍ଞାନ ଏ ସବଜେକ୍ଟରେ ଅଛି। ଆଉ ଆପଣ ଯିଏ ନାହିଁ ସେ କହିଦେଲେ ଗୁରୁ, ପଣ୍ଡିତ, ଓସ୍ତାଦ, ଏଟା ଠିକ୍ ଶୋଭା ପାଇବନି। ଆପଣଙ୍କର ଜ୍ଞାନ ଥିବା ଦରକାର। ଜ୍ଞାନ ସହିତ ଆପଣଙ୍କର ଆଚାର ବ୍ୟବହାର, ଚାଲିଚଳନ, ତା ସହିତ ସବୁ କିଛି ଥିବା ଦରକାର, ନୀତି ନିୟମ।
ଗୋଟେ କଠିନ ସାଧନାର ଆବଶ୍ୟକତା।
ନିଶ୍ଚିତ ଭାବରେ। ଜ୍ଞାନଟା ଗୋଟେ ରାତିରେ ତ ଆସିପାରିନି ନା।
ସାର୍, ଯେମିତି ମୁଁ କହୁଥିଲି ପରଫେକ୍ସନ କଥା, ଗୋଟେ ତବଲା ବାଦକ ହିସାବରେ କେତେବେଳେ ସେ ନିଜକୁ ଅଭିହିତ କରିବ କି ମୁଁ ଏ କ୍ଷେତ୍ରରେ ସଫଳତା ପାଇଛି? ସେ ପରଫେକ୍ସନ ଟାଇମ୍ କେବେ?
ସଫଳତା ପ୍ରଥମ ତ ବିଧି ଭାବରେ ଗୁରୁଙ୍କ ଉପରେ ଶିଖିବା ପାଇଁ ପଡ଼ିବ। ଶିଖି ସାରିଲା ପରେ ତାପରେ ଆମର ଯେଉଁ ଆଇଟମ୍ ସବୁ ଅଛି, ଇନଷ୍ଟ୍ରୁମେଣ୍ଟାଲି ସଙ୍ଗୀତ ହେଉ ବା ଶାସ୍ତ୍ରୀୟ ସଙ୍ଗୀତ ହେଉ ବା ଆପଣଙ୍କର ଲଘୁ ସଙ୍ଗୀତ ହେଉ, ଭଜନ, ଗଜଲ, ଠୁମୁରି, ବିଭିନ୍ନ ପ୍ରକାର ତାଳ ସହିତ, ବିଭିନ୍ନ ପ୍ରକାର ରାଗ ସହିତ, ବିଭିନ୍ନ ପ୍ରକାର ସଙ୍ଗୀତ ସହିତ ତାକୁ ବଜାଇବା ପାଇଁ ପଡ଼ିବ। ବଜେଇ ସାରିଲା ପରେ ଯେତେବେଳେ ସେ ସବୁ ପ୍ରକାର ତାଳ ଜାଣି ଶିଖିଲା ପରେ ଉପଲବ୍ଧି କରୁଛୁ, ହଁ, ମୁଁ ଏଇ ଗୀତରେ ବଜେଇ ପାରିବି, ଏଇଟା 4 ବିଟ୍ସ ଅଛି, ଏଇଟା 7 ବିଟ୍ସ ଅଛି, ଏଇଟା 10 ବିଟ୍ସ ଅଛି, ଯାହା ବି ହେଉ, ତାହେଲେ ସେ ତ ନିଜକୁ ପ୍ରଫେସନ୍ କରିପାରିବ ଯେ ହଁ, ମୁଁ ପରଫେକ୍ଟ, ମୁଁ କୌଣସି କାର୍ଯ୍ୟକ୍ରମରେ ବଜେଇ ପାରିବି।
ତବଲା ବାଦନର ଆପଣ ପ୍ଲାଟଫର୍ମକୁ ନେଇକି ସାର୍ କ'ଣ କହିବେ? ଆପଣ ତ ଆକାଶବାଣୀରେ ମଧ୍ୟ କାମ କରିଛନ୍ତି, ତା ସହିତ ଦୂରଦର୍ଶନରେ ମଧ୍ୟ ଆପଣଙ୍କୁ ଆମେ ଦେଖି ଆସିଛୁ। ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରାଇଭେଟ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଆପଣ କାମ କରନ୍ତି, ତାକୁ ନେଇକି ଆପଣ ସାଟିସ୍ଫାଏ ଅଛନ୍ତି? ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳୁଛି କି?
ନିଶ୍ଚିତ, ନିଶ୍ଚିତ। ଏତିକି ତ ନଥିଲା। ମୁଁ ପୂର୍ବ କଥା କହୁଛି ଯେ ଆପଣଙ୍କର 20 ବର୍ଷ ତଳକୁ ଫେରି ଚାଲନ୍ତୁ, ସେତେବେଳେ ତ ଏତିକି ସୁବିଧା ନଥିଲା ଆମମାନଙ୍କ ପାଇଁ। ବୋଧେ ଆର୍ଟିଷ୍ଟମାନଙ୍କୁ ଲୋକ ଚିହ୍ନି ନଥିଲେ, କାରଣ ସେତେବେଳେ ମିଡ଼ିଆ ଏତେ ଡେଭଲପ୍ ହେଇନଥିଲା। ଏତେ ଓଡ଼ିଶା ତ ବହୁତ ପ୍ରାଇଭେଟ୍ ଚ୍ୟାନେଲ୍ ହେଲାଣି, ଗଭର୍ଣ୍ଣମେଣ୍ଟ ଗୋଟେ ଚ୍ୟାନେଲ୍ ତ ଅଛି ଆମର, ବାକି ପ୍ରାଇଭେଟ୍ ଚ୍ୟାନେଲ୍ ବହୁତ ଲୋକ ଏଇ ତବଲା ବାଦନ କରିକିରି ପଇସା ଇନକମ୍ ରୋଜଗାର କରିପାରୁଛନ୍ତି, ଇନକମ୍ କରିପାରୁଛନ୍ତି। ବାକି ଆଉ ବହୁତ
ତବଲା ବାଦନର ଗୋଟେ ପ୍ରଶସ୍ତ ସୁଯୋଗ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଭଲ କଥା ନିହାତି ଭାବରେ।
ନିଶ୍ଚିତ କହୁଛନ୍ତି। ସୁଯୋଗ ସୃଷ୍ଟି ହେଇଛି। ଯଦି ଆଗାମୀ ଭବିଷ୍ୟତରେ ପୁଣି ଆହୁରି ବହୁତ ଭଲ ଭଲ ତବଲା ବାଦକ ଏଠୁ ଓଡ଼ିଶା ବାହାରିବ, ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱପ୍ନ ଆଉ କ'ଣ ଅଧିକ ଆପଣଙ୍କର ଅଛି ଫ୍ୟୁଚରରେ? କ'ଣ ଭାବୁଛନ୍ତି ତବଲାକୁ ନେଇକି? ଆଉ ଫରେନ୍ ଯିବା ସମୟରେ ଯେଉଁ ସ୍ୱପ୍ନଟା ଥିଲା, ସେତିକିରେ ଆପଣ ସାଟିସ୍ଫାଏ ଅଛନ୍ତି ନା ଆଉ କିଛି ଆଗକୁ କରିବେ?
ନାଇଁ, ଫରେନ୍ ଯିବାଟା that is separate thing. Foreign ଯିବା ତ ଏମିତି ବହୁ ଲୋକ ଯାଉଛନ୍ତି ପ୍ରୋଗ୍ରାମ କରିବା ପାଇଁ। ଯେହେତୁ ମୋତେ ଗୋଟେ ଭାରତ ସରକାର ପଠେଇଥିଲେ, ସେ ପାଇଁ ମୁଁ ବହୁତ ଖୁସି ଯେ ଓଡ଼ିଶାରୁ ପ୍ରଥମ ଥର ପାଇଁ ମୁଁ ଏଥିରେ ସିଲେକ୍ସନ୍ ହେଇଥିଲି ଅଲ୍ ଇଣ୍ଡିଆ ଲେଭେଲରେ। କିନ୍ତୁ ଫରେନ୍ ଗଲି ବୋଲି ତାହେଲେ ମୁଁ ବଡ଼ ତବଲା ବାଦକ ହେଇଯାଏ ତାହି ନୁହଁ।
କିନ୍ତୁ ସାର୍, ଆଜିକା ଡେଟ୍ରେ ଓଡ଼ିଶାରେ ଏଇ ଯେଉଁ କ୍ଷେତ୍ରକୁ ନେଇକି ଆଉ କ'ଣ କ'ଣ ସେ ସବୁ ଡେଭଲପମେଣ୍ଟ ଦରକାର, ସେମିତି କିଛି ଆପଣ ଆଶା
କରୁଛନ୍ତି? ବହୁ ଡେଭଲପମେଣ୍ଟ ଦରକାର। ମୋର ପ୍ରଥମ ମୁଁ ନିବେଦନ କରୁଛି ଆମର ଓଡ଼ିଶା ସରକାରକୁ ଯେ ପ୍ରଥମ ସବୁ ସଙ୍ଗୀତ ଆମରି, କିନ୍ତୁ ସବୁ ସଙ୍ଗୀତ ଡେଭଲପ୍ ହେବା ଦରକାର। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବହୁତ ପୁରାତନ, କିନ୍ତୁ ଆମର ଓଡ଼ିଶାରେ ଯଦି ସରକାରଙ୍କ ତରଫରୁ ପ୍ରତି ମାସରେ ଯଦି ହିନ୍ଦୁସ୍ତାନ କ୍ଲାସିକାଲ ସଭା ଗୋଟେ କରାହନ୍ତା, କନସର୍ଟ କରାହନ୍ତା, ବାକି ତବଲା ବା ସୋଲୋ ତବଲା ବାଦନ କରାହୁଅନ୍ତା, ଆଗ୍ରହ ବଢ଼ନ୍ତା।
ଲୋକଙ୍କର ବି ଆହୁରି ଆଗ୍ରହ ବଢ଼ିଥାନ୍ତା।
ବାକି ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଜିଲି କ୍ୟାରିୟର କରିପାରନ୍ତେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ସହଯୋଗ ନାହିଁ। ଆମର ଗୋଟେ ସଂସ୍ଥା ଅଛି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ, ଯେ ପ୍ରତି ମାସରେ ସେ ଗୋଟେ କ୍ଲାସିକାଲ ପ୍ରୋଗ୍ରାମ କରନ୍ତି। ସେ ଯଦି ସେମିତି ଆଉ ଯଦି ଅଗ୍ରଣୀ ଅନୁଷ୍ଠାନ କିଛି ପ୍ରତି ମାସରେ କରନ୍ତେ।
ତବଲା ବାଦନକୁ ଆଗକୁ ବଢ଼ାଇବା ପାଇଁ ଅନେକ ଅନୁଷ୍ଠାନ, ସରକାରୀ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିତ।
ଆପଣଙ୍କର ଯାହା ଅଭିଳାଷ ରହିଛି, ଆଶା କରୁଛୁ ଆଗାମୀ ଦିନରେ ସେଇଟା ପୂରଣ ହେଉ ଏବଂ ଆପଣଙ୍କର ଏହି ଯାତ୍ରା ଆଗକୁ ମଧ୍ୟ ସୁଗମ ରହୁ। ପ୍ରଣାମ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ ଏବଂ ଅନେକ କିଛି କଥା ତବଲା ବାଦନ ବିଷୟରେ ଆମ ଦର୍ଶକଙ୍କୁ ଜଣାଇଲେ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।